ସୋନପୁର ଜିଲ୍ଲା ବିନକା ବ୍ଲକ ଅନ୍ତର୍ଗତ ସାରସମାଲସ୍ଥିତ ଭୀମଭୋଇ ସତ୍ୟ ମହିମା ଧର୍ମ ମଠରେ ଯଜ୍ଞ ମଣ୍ଡପ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ନିକଟସ୍ଥ ପୋଖରୀ ତୁଠରୁ ମଠ ପର୍ଯ୍ୟନ୍ତ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ହୋମ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଲେଖ ମହିମା ମନ୍ତ୍ର ପାଠ ହୋଇଥିଲା। ଯଜ୍ଞରେ ଘିଅ ଅର୍ପଣ କରି ସାଧୁ ସନ୍ଥମାନଙ୍କଠାରୁ ମହିମା ଧର୍ମୀମାନେ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ମଠରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଆଖପାଖ ଅଞ୍ଚଳରୁ ଅଲେଖ ମହିମା ଧର୍ମୀ ଭକ୍ତମାନଙ୍କ ସମାଗମ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ଅଲେଖ ମହିମା ସଂକୀର୍ତ୍ତନ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ସକାଳ 6ଟାରେ ସାଧୁସନ୍ଥ ଓ ମହିମା ଧର୍ମୀମାନଙ୍କ ସହ ମହିମା ସଙ୍ଗୀତ ଗୀତ ଗାନ କରିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ବିଶ୍ୱ ପୂଜ୍ୟ ଶ୍ରୀ ଗୁରୁ ମହିମା ସ୍ୱାମୀଙ୍କ ଅଭୟ ପାଦରେ ପଣା ପ୍ରସାଦ ଅର୍ପଣ କରି ସମସ୍ତ ଭକ୍ତବୃନ୍ଦମାନଙ୍କୁ ପ୍ରସାଦ ଦିଆଯାଇଥିଲା। ମହିମା ସାଧୁସନ୍ଥମାନେ ଗାଁ ଗାଁ ଭ୍ରମଣ କରି ଭିକ୍ଷାବୃତ୍ତି କରି ତାଙ୍କ ଜୀବନ ନିର୍ବାହିତ କରିଥାନ୍ତି। ଏହି ମଠରେ ସରକାର ଦୃଷ୍ଟି ଦିଅନ୍ତେ ତାହେଲେ ସାଧୁ ସନ୍ଥମାନେ ସୁରକ୍ଷିତ ମନେ କରିବୁ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ମଠରେ ବିଦ୍ୟୁତର ସଂଯୋଗ ହୋଇନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଦେଇଛି।